ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଆମେ ଯଦି ଚିନ୍ତା କରିବା, ପ୍ରତିଦିନ ତ କାର୍ଯ୍ୟକ୍ରମ ଦେଖୁଛେ, କିନ୍ତୁ ଆମେ ଯେମିତି ଭାବୁଛେ ଭଗବତ ଗୀତା କଥା ଆପଣ ଟିକେ ମନେ ପକେଇ ଦେଉଛି। 5200 ବର୍ଷ ତଳେ ଗୀତା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଭକ୍ତ ଶ୍ରୀକୃଷ୍ଣ ବା ବନ୍ଧୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ। 700 ଶ୍ଲୋକ, 18ଟି ଅଧ୍ୟାୟ, ଆପଣଙ୍କର 5200। ଆମେ ଯେତେବେଳେ ପଢ଼ୁଛେ ଗୀତା, ଗୀତାର ସବୁ ଅଛି ଆଜ୍ଞା, ଏନସାଇକେଲ ପଢ଼ିବା ପରି। କିନ୍ତୁ ଆମେ କ'ଣ କରୁଛେ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ପଢ଼ୁଛେ। ନିଜକୁ ଅର୍ଜୁନ ଜାଗାରେ ରଖି ଯଦି ଆମେ ପଢ଼ିବା, ମୋର ଆତ୍ମବିଶ୍ୱାସ ନିଶ୍ଚିତ ଭାବେ ଆପଣ ହୃଦୟଙ୍ଗମ କରିପାରିବେ, ବିପଦଗାମୀ ହେଇପାରିବେ ନାହିଁ। ପ୍ରଥମ କଥା, ଆପଣ ଦେଖୁନାହାନ୍ତି, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, କୋଉଠି ହେଲେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ସେ ହିନ୍ଦୁ ଗ୍ରନ୍ଥ ନୁହଁ। Gita is a code of conduct, କର୍ମ ସଂହିତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବ୍ୟକ୍ତି ଆପଣ ପଢ଼ିପାରିବେ, ଶିଖିପାରିବେ। କିନ୍ତୁ ପଢ଼ିବାର ପାଇଁ ବୋଲି ପଢ଼ିବାର ନାହିଁ, ବାସ୍ତବତା ଉପଲବ୍ଧି। ସେଥିରେ ଆପଣଙ୍କର ଶାନ୍ତିର ରାସ୍ତା, ନିଜକୁ ଚିହ୍ନଟ କରିବା କଥା, ଯେଉଁ ଭୁଲ ଭଟକ କରୁଛନ୍ତି ପ୍ରାୟଶ୍ଚିତ୍ତର ରାସ୍ତା ପ୍ରାଞ୍ଜଳ ଭାବେ ଲେଖାଯାଇଛି। 10 ଅଧ୍ୟାୟ ଦେଖନ୍ତୁ, 11 ଅଧ୍ୟାୟ ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟ ବି ପଢ଼। ସତରେ ଆପଣ ଦେଖିବେ, ପ୍ରତ୍ୟେକ ଅଧ୍ୟାୟରେ ପ୍ରତ୍ୟେକ ଶ୍ଲୋକରେ ଉପଦେଶ ପୂର୍ଣ୍ଣ ଅଛି। ତେଣୁ ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଆକୁ ଯଦି ଆପଣ ଯେତେବେଳେ ଆପଣ ବିଚଳିତ ହେଇଯାଉଛନ୍ତି, ଶାନ୍ତି ଭଙ୍ଗ ହେଉଛି, ଗୀତାର ଗୋଟିଏ ଅଧ୍ୟାୟ ପଢ଼ନ୍ତୁ ଆଜ୍ଞା। ଗୋଟିଏ ନାଇଁ ପଢ଼ିବ, ଗୋଟିଏ ଶ୍ଲୋକ ପଢ଼ନ୍ତୁ ଆଜ୍ଞା। ଗୋଟିଏ ଶ୍ଲୋକକୁ ବୁଝିବା ପାଇଁ ଆପଣଙ୍କୁ ମାସେ ସମୟ ଆଜ୍ଞା। ଆନ୍ତରିକତାର ସହିତ ବୁଝନ୍ତୁ। ହେଲେ ପ୍ରତ୍ୟେକ ସମସ୍ୟାର ସମାଧାନର ସୂତ୍ର ରହିଛି। ମୁଁ ଏଇ ଭାଗ୍ୟ କର୍ମରେ କହିବାର ଅର୍ଥ, ମନୁଷ୍ୟକୁ ଭାଗ୍ୟଫଳ କାର୍ଯ୍ୟକ୍ରମରେ 23 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ଟିଭି କହୁଥିବା ଜଣେ ଜ୍ୟୋତିଷ ଭାଗ୍ୟକୁ ଇମ୍ପୋର୍ଟାନ୍ସ ନେଇ କର୍ମକୁ ଦେଉଛି। କାହିଁକିନା ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସିଏ କର୍ମ କରିବାକୁ ପଡ଼ିବ। ସେ ଗୀତାରେ ହିଁ କୁହାଯାଇଛି। ସେ ଜ୍ୟୋତିଷ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯିଏ ହୁଅନ୍ତୁ, କର୍ମ ବିନା କିଛି ନାହିଁ ଆଜ୍ଞା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଉଦାହରଣ ନଦେଲେ ଆପଣ ବୁଝିବେ ନାହିଁ କେମିତି କର୍ମ। ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଲି, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଉଦାହରଣ, ସୀତା ଜନକ ରଜାଙ୍କର ଝିଅ, ଲକ୍ଷ୍ମୀଙ୍କ ଅବତାର, ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲା ବେଳେ ସେ ପାଇଲେ। ସିଏ ଜନ୍ମ ହଉ ହଉ ତାଙ୍କ ବିରୁଦ୍ଧରେ ପରଶୁରାମ ଲାଗିଲେ। ବିବାହ ହେଇକି ଶାଶୁ ଘରକୁ ଗଲେ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଯିବାକୁ ପଡ଼ିଲା। ସହଧର୍ମିଣୀ ହିସାବରେ ତାଙ୍କର ସ୍ୱାମୀ, ଯିଏକି ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ରଙ୍କ ସହିତ ଗଲେ। ରାବଣ ଅପହରଣ କରିନେଲା। କିଏ ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ କହିବେ ନା କର୍ମ କହିବେ? ଇଏ ଆଜ୍ଞା କର୍ମ। ଠିକ୍ ସେହିପରି ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ଆଜ୍ଞା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? ଇଏ ମଧ୍ୟ କର୍ମ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଯେତେବେଳେ ଶରବେଧ କଲେ, ତାଙ୍କୁ କିଏ ରକ୍ଷା କରିପାରିଲେ? କର୍ମ, ଭାଗ୍ୟ ନାହିଁ। ଭଗବାନଙ୍କୁ କର୍ମ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ ପାଖରେ କିଏ ଥିଲା? ନାହିଁ ଆଜ୍ଞା। ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା ରାବଣ ଆଜ୍ଞା ତ୍ରିକାଳଦର୍ଶୀ, ବିନା ଚାଳକରେ ଆଜିକାଲି ଆପଣ କହୁଛନ୍ତି ଶିବଲିଙ୍ଗ ପାଖରେ ପହଞ୍ଚୁଥିଲେ। ବିଶିଷ୍ଟ ଯୋଦ୍ଧା, ତ୍ରିକାଳଦର୍ଶୀ। ଯେତେବେଳେ ଲଙ୍କା ଧ୍ୱଂସ ହେଲା, କିଏ ରକ୍ଷା କରିପାରିଲେ? ସେ ଭାଗ୍ୟ ନା କର୍ମ? ଆପଣ ନିଜେ ଭାବନ୍ତୁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ, ସେ ଭାଗ୍ୟ ନା କର୍ମ? ନିଷ୍ପତ୍ତି ଆପଣଙ୍କର, ଆପଣମାନେ ହିଁ ମୂଲ୍ୟାଙ୍କନ କରନ୍ତୁ। ଇଚ୍ଛା ମୃତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ତାଙ୍କ କଷ୍ଟ କିଏ ବହନ କଲା? ସମସ୍ତେ ଭଗବାନ ମଧ୍ୟ ନିଜ କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ତେଣୁ ଆମେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି ଭାଗ୍ୟକୁ ଆମେ କହିପାରିବାନି କି ଖାଲି କର୍ମକୁ କହିପାରିବାନି। ଯେମିତି ପକ୍ଷୀର ଦୁଇଟି ଡେଣା, ସାଇକେଲର ଦୁଇଟି ଚକ, 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ମାସକୁ ସବୁ ଯାକକୁ ଆପଣମାନଙ୍କୁ ବୁଝାଇବା ପାଇଁ ଏହା ବର୍ଣ୍ଣନା କରାଯାଇଛି। ତେଣୁ ଆପଣ କର୍ମ କରନ୍ତୁ, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, ଆମିଷ କି ନିରାମିଷ, କିନ୍ତୁ ପାଟି ଭିତରେ ପଶିଗଲା ପରେ କହିପାରିବେ କି ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି ପଳା? ହବନି ଆଜ୍ଞା। ଭଗବାନଙ୍କ ଦ୍ୱାରା ଷଷ୍ଠୀ ମେସିନ୍ ତାକୁ ହଜମ ପ୍ରକ୍ରିୟାରେ ପରିଣତ କରେ। ଆପଣଙ୍କର ସେଥିରେ କୌଣସି ଅଧିକାର ନାହିଁ। ଆପଣଙ୍କ ଅଧିକାର କେବଳ କର୍ମ କରନ୍ତୁ। ତା ସହିତ ଯେଉଁ କଥା ଭାଗ୍ୟଫଳ କଥା ମୁଁ କହୁଛି, ରାଶିକୁ ନେଇ ବିଭିନ୍ନ ପ୍ରକାର। ଆଜି ଭଲ ଅଛି, କାଲି 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଯେଉଁମାନଙ୍କର ଆଜି ଖରାପ ଥିବ, କାଲି କ'ଣ ଭଲ ହେବନି? କାଲି କ'ଣ ଶୁକ୍ଳପକ୍ଷ ମାନେ ଦିନ ଆସିବନି? ଆଉ ରାତି ସରିଲା ପରେ କ'ଣ ହେବନି? ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ସବୁବେଳେ ସଂକଳ୍ପ କରନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି ସିନା, କିଛି ନାହିଁ। ଇଏ ସାମ୍ବିଧାନିକ କଥା ମୁଁ କହୁନି, ରାଜନୀତି କଥା। ତେଣୁ ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ତେଣୁକରି ମୋର କହିବାର ଅର୍ଥ, ନିଜେ ନିଜ ପାଇଁ ଉତ୍ତରଦାୟୀ ରୁହନ୍ତୁ। କାହାକୁ ଆପଣ ମାନେ ତୁଳନାତ୍ମକ ଭାବେ ବିଚାର କରନ୍ତୁ ନା। ଯଦି ବିଚାର କରିବାକୁ ଚାହୁଁଛନ୍ତି, ଗତକାଲିର କ'ଣ ଉନ୍ନତି ହେଇଥିଲା, ଆଜି କେତେ ଦୂର ଉନ୍ନତି ପ୍ରଗତି, ଆସନ୍ତାକାଲି କ'ଣ କରାଯାଇପାରିବ। So was, is and shall, ଭୂତ, ବର୍ତ୍ତମାନ, ଭବିଷ୍ୟତ, ଆକୁ ଆଖି ଆଗରେ ରଖି ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ନିଶ୍ଚିତ ଭାବେ ଭଗବାନ ମାର୍ଗଦର୍ଶକ ହିସାବରେ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ। ସମୟ ତ ସ୍ୱଳ୍ପ, ଆଜି କଥା ଚିନ୍ତା କରିବା ଅପେକ୍ଷାରତ ଥିବେ। ଆଜିର ଦିନଟି ଗୋଚର ପ୍ରକାରେ 12ଟି ରାଶି ଆଜ୍ଞା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଆପଣଙ୍କର ସେ ଏକା ରାଶି ହେଇଥିବ, ଭିନ୍ନ ନକ୍ଷତ୍ର ହେଇଥିବ, ଫଳ ଅଲଗା। କାହିଁକିନା ଭଗବାନ ଗୋଟିଏ ଗଛର ଦୁଇଟା ପତ୍ରକୁ ଗୋଟେ କଲେ ନାହିଁ, ଆଉ ଭାଗ୍ୟକୁ କେମିତି କରିଦେବେ? ଆପଣ ଯଦି କେଉଁଠି କପି ଆଉଟ୍ କରି କିଛି କାମ କରିବାକୁ ଚାହିଁବେ, ଭଗବାନ ସମସ୍ୟାକୁ ପ୍ରଶ୍ନପତ୍ର ଭଗବାନ ବଦଳେଇ ଦେବେ। ତେଣୁ ଆପଣ ସଂକଳ୍ପ ନିଅନ୍ତୁ, କାହିଁକିନା ତାର ବିକଳ୍ପ ନାହିଁ, କର୍ମ କରନ୍ତୁ। ଆମେ ଆରମ୍ଭ କରିବା ମେଷ। ମେଷରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆଜିର ଦିନଟି ଆଶାନୁରୂପ ଭାବରେ ଫଳ ମିଳିବ ନାହିଁ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ମିଳିବ, ଆଶାନୁରୂପ ନାହିଁ। ଅକ୍ଳାନ୍ତ ଉଦ୍ୟମ କରିବେ, ଆଶାଠାରୁ କମ୍ ଫଳ ମିଳିବ। ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରିବାରର ରକ୍ତ ସମ୍ପର୍କୀୟ, କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ଆଶା ଆଶଙ୍କାରେ ପରିଣତ ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ, କୃତ୍ରିମ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା 11 ଥର ପଢ଼ିବେ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି। ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ମଧ୍ୟ ଶୁଭ ସ୍ଥାନରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବହୁମାତ୍ରାରେ ଋଣ ପରିଶୋଧ କରିବେ। ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ଅନୁଭୂତିଶୀଳ ଜ୍ଞାନୀ ଲୋକମାନଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ନେବି ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହଉ, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଆମେ କାହିଁକି ଜୋର ଦେଉଛେ ବୃହସ୍ପତି ଶନି? ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ରାହୁ ଆଉ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ରବି କିନ୍ତୁ 1 ମାସ। ସଂକ୍ରାନ୍ତି କି ସଂକ୍ରାନ୍ତି ସେ ଚଳନ ହୁଅନ୍ତି। ଯେଉଁ ଘରକୁ ସେ ଚଳନ ହୁଅନ୍ତି ସେଇ ଘର ନାମରେ ସେ ସଂକ୍ରାନ୍ତି ନାମିତ ହୁଏ। ଯେମିତି ଯେଉଁ ଘରେ ଚନ୍ଦ୍ର ରହିଲେ ଆପଣ ରାଶି କୁହନ୍ତି। ଏଣୁ ମୃଗଶିରା ମିଥୁନ 5/3, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କାର୍ଯ୍ୟଦକ୍ଷତା ପାଇଁ ଉପରିସ୍ଥ କର୍ମକର୍ତ୍ତାଙ୍କର ପ୍ରଶଂସାର ପାତ୍ର ହେବେ। ଏକାଧିକ କ୍ଷମତାର ବଳୟ ଭିତରେ ହେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ସମସ୍ତଙ୍କର ସାଧୁବାଦ ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କିନ୍ତୁ କ୍ଷଣକ ପାଇଁ ରହିବ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଭୂ ସମ୍ପତ୍ତି କ୍ରୟ କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ ପଦୋନ୍ନତି ମିଳି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ପରି ହେବେ ଆଜ୍ଞା। Lion needs no introduction. ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ନେଇ କାମ କରିବେ। ଯେହେତୁ କି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିଦେବେ ସମୟ ସୀମା ପୂର୍ବରୁ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏପରିକି ଅଗ୍ରଣୀ ଭୂମିକା ନେବା ଯୋଗୁଁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରର ପୁରସ୍କାର ମଧ୍ୟ ଆପଣ ପାଇବେ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ରହିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏକାଧିକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଜ ନାମରେ ବା ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ ଲାଇସେନ୍ସ କରି ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ମେଡ଼ିସିନ, ନର୍ସିଂ ହୋମ୍, ଔଷଧ କ୍ରୟ ବିକ୍ରୟ, ଅପରେସନ୍ ଥିଏଟର, ଇନଷ୍ଟ୍ରୁମେଣ୍ଟ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ସଫଳତା ମିଳିବ, ଜନପ୍ରିୟତା ବଢ଼ିବ, ବହୁମାତ୍ରାରେ ଅର୍ଥ ଉପାର୍ଜନ କରିବେ। ନୂତନ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ ଆଜିର ଅମୃତ ବେଳାରେ ତା ଅୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ବୁଝିଗଲେଣି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଏବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଶୃଙ୍ଖଳିତ ଭାବରେ ସମୟସୀମା ପୂର୍ବରୁ ଦିଆଯାଇଥିବା କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ, ଏପରିକି ପ୍ରଶଂସାର ପାତ୍ର ହେବେ। ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଅଧିକ ଉପାର୍ଜନ କରି ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରୁଥିବା ପ୍ରଣାଳୀକୁ ପସନ୍ଦ କରି ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କ ନାମକୁ ବିଦେଶ ଯିବା ପାଇଁ ସ୍ପନ୍ସର କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ଖରାପ କହିଛି, ଆପଣ ଦେଖିଥିବେ। 30 ତାରିଖ ଦିନ ଡିସେମ୍ବର ଆପଣଙ୍କର ମୁଁ କହିଲି କଳିଙ୍ଗ ଟିଭିରେ, କେ ନ୍ୟୁଜ୍ରେ ତ ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ। ବିଛା ରାଶିରେ ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ବହୁ କ୍ଷେତ୍ରରେ ନିଜେ ନିଜ ପାଇଁ, ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ଆଚାର ବ୍ୟବହାର ଭିତରେ ସମନ୍ୱୟ ରହିବ ନାହିଁ। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଯୋଗୁଁ ବଦନାମ ହେବା ସୁନିଶ୍ଚିତ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ତୃତୀୟ, ସପ୍ତମ, ଦଶମ ପାପଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ପରିବାରରେ ଅଶାନ୍ତର ପରିବେଶ ସୃଷ୍ଟି ହେବ। ମାଲି ମକଦ୍ଦମା ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ ଯିବ ନାହିଁ। ଏଣୁ ମନସ୍ତାପ ବଢ଼ିଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ଦୈନନ୍ଦିନ ସକାଳ ବେଳା ଦୁଇଥର ଏବଂ ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳେ କରନ୍ତୁ। ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ। ଏପରିକି ନିଜ କାର୍ଯ୍ୟକ୍ରମକୁ ବିଳମ୍ବରେ ହେଲେ ମଧ୍ୟ ଫଳପ୍ରଦ ଭୂମିକାରେ ପହଞ୍ଚେଇ ପାରିବେ। ଆଉ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। କଠୋର ପରିଶ୍ରମ କରିବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମଧ୍ୟ ମନୋନୀତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ପରିବର୍ତ୍ତନ ଘଟିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷାଢ଼ ମକର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା। 21/10 ହେଲେ ଜନ୍ମ ବେଳକୁ ରବି ମହାଦଶା ରହିବ। 22/10 ଶ୍ରବଣା ମକର ହେଲେ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ରହିବ। 23/10 ହେଲେ ଧନିଷ୍ଠା ମକର ହେଲେ ମଙ୍ଗଳ ମହାଦଶା ରହିବ। କିନ୍ତୁ ମକର ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଶ୍ଚର୍ଯ୍ୟଜନକ ଭାବରେ ମାଲି ମକଦ୍ଦମା ବିଚାରାଧୀନ ଥିବା ରାୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟତିବ୍ୟସ୍ତ ହୋଇପଡ଼ିବେ, ଆଶା ବାସ୍ତବତାରେ ପରିଣତ ହେବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କାହିଁକିନା ପ୍ରତ୍ୟେକ ଫଳାଫଳ ପ୍ରି ଅର୍ଡେନ୍ ଆଣ୍ଡ ପ୍ରି ଡେଷ୍ଟିନ୍, ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦିଷ୍ଟ। ଯେତେ ପ୍ରକାର ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଭାବରେ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ କଲେ ମଧ୍ୟ ସତ୍ୟ ପ୍ରମାଣିତ ହେବ। ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବେ। ଅଦାଲତ ମାନ ମର୍ଯ୍ୟାଦାକୁ ଦୃଷ୍ଟି ରଖି ଆପଣଙ୍କର ମନପସନ୍ଦର ରିଲିଫ ମଧ୍ୟ ଆପଣଙ୍କୁ ଦେବ। ଦେହ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଆପଣଙ୍କର ହସ୍ତଗଣ୍ଠି ସମୟ, ବାଟବରଣ ସମୟ, ସୂତ ହେବିକ ଯୋଗ ସମୟ ମଧ୍ୟ ନିର୍ଦ୍ଧାରିତ କରିବେ। ତାରିଖ ପାଇଁ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ। ତେଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ହେଲେ ସାଢ଼େ ସାତି ଶନି ସପ୍ତାହ କ'ଣ ଆପଣ ବୁଝିଲେ ବୁଝିଯିବେ। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ଚନ୍ଦ୍ର ଠାରୁ ବା ରାଶି ଠାରୁ 12 ଘର ହେଲା ଆପଣଙ୍କ 2 ବର୍ଷ 6 ମାସ। ଲଗ୍ନ ପ୍ରଥମ ଘର ହେଲା 2 ବର୍ଷ 6 ମାସ, ଦ୍ୱିତୀୟ ଘର ହେଲା 2 ବର୍ଷ 6 ମାସ। ମକର ଆଉ କୁମ୍ଭ କାହିଁକି ନାହିଁ କହିଲି, ଆପଣ ଭଲ ଭାବେ ପାଠଟାକୁ ଇଏ କରନ୍ତୁ, ମାନେ ଅନୁଶୀଳନ କରନ୍ତୁ। କୁମ୍ଭ ରାଶି ଠାରୁ ଦ୍ୱାଦଶ ଘର ହେଲା ମକର ରାଶି, ଶନିଙ୍କ ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଲଗ୍ନ ପ୍ରଥମ ଘର, ଶନିଙ୍କର ମୂଳ ତ୍ରିକୋଣ ନିଜ ଘର ଆଗେ କୁମ୍ଭ ରାଶି, ତେଣୁକରି କେବେ ହେଲେ ନିଜର ଖରାପ କରିବେ ନାହିଁ। ଦ୍ୱିତୀୟ ଘର ଆଉ 2 ବର୍ଷ 6 ମାସ ମୀନ ରାଶି, ସେଇ ଘରର ଅଧିପତି ହେଲେ ବୃହସ୍ପତି, ଶନିଙ୍କର ଗୁରୁ, ଯିଏକି ତାଙ୍କୁ ଆଶୀର୍ବାଦ ଦିଅନ୍ତି। 2 ବର୍ଷ 6 ମାସ ଲାଗେ, 12 ଘର 2 ବର୍ଷ 6 ମାସ, ଲଗ୍ନରେ 2 ବର୍ଷ 6 ମାସ, ଦ୍ୱିତୀୟ ଘରେ 2 ବର୍ଷ, ସମୁଦାୟ ମିଶିଲେ 7 ବର୍ଷ 6 ମାସ। ତାକୁ ସାଢ଼େ ସାତି ବା ଶନି ସପ୍ତାହ ବୋଲି କୁହାଯାଏ। ଏଣୁ ମକର କୁମ୍ଭ ରାଶି ପାଇଁ ନାହିଁ। ଏଣୁ କୁମ୍ଭ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜ୍ଞା, ମୁଁ ଆପଣଙ୍କୁ କହିବି ମହାଦଶା ଅନ୍ତର୍ଦଶା, ଯେହେତୁ କି ଶନିଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବ। ଅର୍ଥର ଝଡ଼ ବହିବ। There will be windfall of money. ବହୁମାତ୍ରାରେ ଋଣ ପରିଶୋଧ କରିବେ। ଅବଶିଷ୍ଟ ଲାଭାଂଶକୁ ନିଜ ନାମରେ, ନିଜ ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହୁଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳୁଥିବା ସକାଶେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, କେ ନ୍ୟୁଜ୍, Plot number 187 N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।